ବର ଅଭିଳାଷ ବ୍ରହ୍ମାଙ୍କ ଠାରୁ ଯେବେ ପାଇବ ବର, ଭବିଷ୍ୟତ ଦେବଙ୍କ କାର୍ଯ୍ୟ ହବ ଶତ୍ରୁ। ନା ନା, ଭୁଲାଇଣ ଫେରାଇବି ଏଠୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ଏଇ ପ୍ରଣାମ ଘେନନ୍ତୁ ସାଦରେ ମୋହର।
କଲ୍ୟାଣ ବସ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଛେ?
ନାରାୟଣ, ସନ୍ତୋଷ ଜାଣେ ମୁହିଁ ମହି।
ଦେବର୍ଷି।
ଯାଉଅଛୁ ତୁହି ତପସ୍ୟାର ସ୍ଥଳେ, କିନ୍ତୁ କହିକି ପାରିବୁ ମହି, କାହାକୁ ଜପିଲେ ତୁହି ହେବୁ ବଳିଆନ ନା?
ଦେବର୍ଷି, ନ ଜାଣିଛ ତୁମେ ଦେବର୍ଷି, ବିନା ବରେ ବଳିଆନ ନୁହନ୍ତି ଦାନବ। ଯାଉଅଛି, ଯାଉଅଛି ବେଦପତି ବ୍ରହ୍ମାକୁ ତୋଷିଣ ତପସ୍ୟାର ତଳେ ସିଦ୍ଧ ପ୍ରାପ୍ତ ହୋଇ ହେବି ବଳିଆନ।
ତୁ ହେଉଛୁ ଗୋଟେ ପାଗଳ ମହି।
I ଦେବର୍ଷି, ମୁଁ ଗୋଟାଏ ପାଗଳ ଦେବର୍ଷି।
ଖାଲି ପାଗଳ ନୁହେଁ ତୁଇ, ତୁ ହେଉଛୁ ଗୋଟେ ବଧା ପାଗଳ।
I ଦେବର୍ଷି।
ଆରେ ପାଗଳ କି ମହି ରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି ରାବଣ। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ। ମହି ନ ଜାଣି ବ୍ରହ୍ମାକୁ ଡାକିବୁ ଜାଣ। ପାଗଳ କି ମହି ରାବଣ। ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ସଂସାର ଭୂଷିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କହିଁ ପାଇଁ, କହିଁ ପାଇଁ ପିତା ନିନ୍ଦ କରୁଛ ଶ୍ରୀମୁଖେ ଦେବର୍ଷି? ହଁ ହଁ, କହିଁ ପାଇଁ ପିତା ନିନ୍ଦ କରୁଛ ଶ୍ରୀମୁଖେ?
ହେତୁ କର ସେହି ବେଦ ବର, କେତେ କେତେ ଦୈତ୍ୟ କଲେ ବର। କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି। ମହି ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ପାଗଳ କି। ମନେ କର ବୀର।
ଦେବର୍ଷି।
ସତ୍ୟ ଯୁଗେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲା ବର, ରହିଲା କି ସେ ଅମର ଜଗତରେ ଅମର ହୋଇଲା ନା?
I ଦେବର୍ଷି, ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ସଦା ଶିବ, ତାହାଙ୍କ ନିକଟ ଯାଇ ତୋଷିଣ ତପସ୍ୟାର ସ୍ଥଳୀ ସିଦ୍ଧ ପ୍ରାପ୍ତ ହୋଇ ଫେରିବି।
କିଏ କିଏ କିଏ? ଫକୀର ଲଙ୍ଗଳ ମହାଦେବ ଶିବ?
ହଁ ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୂଟ କରି ଦେଉଛନ୍ତି, ବର ଦେଲେ କୂଟ କରି ଦେଉଛନ୍ତି। ମହି ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ପାଗଳ କି।
I ଦେବର୍ଷି।
ଆରେ ଏହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘୋଷୁ ତୋର ହୃଦ, ସେ ଅଭୟ ପାଦ ଘୋଷୁ ତୋର ହୃଦ। ମହି ତୋର ବରସାଇ ହୃଦରେ ଘେନା।
ଦେବର୍ଷି।
ପାଗଳ କି ମହି।
ଦେବର୍ଷି, କିଏ ସେ ଦେବତା? ତାହାଙ୍କ ନିକଟ ଯାଇ କରିବି ତପସ୍ୟା। କୁହନ୍ତୁ ଦେବର୍ଷି।
ବିଷ୍ଣୁ।
ଦେବର୍ଷି!
ଯେ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ ନାରାୟଣ।
ନାଇଁ ଦେବର୍ଷି, କହନା ଦେବର୍ଷି, ଆଉ କହନା ତା ନା ଧର। ଲମ୍ପଟକୁ ଚକି ସେହି ମରିଚିଆ, ଲମ୍ପଟକୁ ଚକି ସେହି ମରିଚିଆ, କାଳ କାଳ ଶତ୍ରୁ ଆମ୍ଭର ସିନା ତା ନା। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପ। ଶୁକର ରୂପେ ଭାଇକୁ ମାରିଲା, ଶୁକର ରୂପେ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବୀ ରଥନା। ମାୟା କରି ଲୋଚନ ବୀର ମାରିଅଛି ପରା ଚକ୍ର। କାହାକୁ ମାଗିବି କିଏ ଦେବ ବର? କାହାକୁ ମାଗିବି କିଏ ଦେବ ବର? ନରସିଂହ କହ ତୋରି ଭାବନା।
ତେବେ ଆଉ ଗୋଟେ ଉପାୟ ଦେଉଛି ବତାଇ ନାରାୟଣ ନାରାୟଣ।
ଦେବର୍ଷି।
ଆରେ ଘରେ ଅଛି ତୋର ଇଷ୍ଟ କାଢି ଦେବି, ବର ମାଗ ତାକୁ ମନ ନ ଭାବି।
ହଁ ଦେବର୍ଷି।
ତୋର ବର ତୁହି ହୁଅ ବଳିଆନ, ତୋର ବର ତୁହି ହୁଅ ବଳିଆନ ମହି।
ଦେବର୍ଷି।
ମାତୃ କୃପା ଜଗତ ଶ୍ରେଷ୍ଠ ଜାଣା, ପାଗଳ କି ମହି।
ମାଥା ଛାଡ଼ି।
ତେବେ ଯାଅ ବୀର, କାଳିକାକୁ ମାଗିବର ମନସ୍କାମ ତମ କରିବ ପୂରଣ। ନାରାୟଣ ନାରାୟଣ ଶ୍ରୀ।
ଦେବର୍ଷି।
ବିଦାୟ ଦିଅ ମହାବୀର, ମତେ ଦେବେ ବିଦାୟ ଦିଅ।
ଦେବର୍ଷି, ଦେବର୍ଷି। ଦେବର୍ଷି କହିଗଲେ ମାତା ପାତାଳ ଚଣ୍ଡୀକୁ ପୂଜା କରି ହେବି ମୁହିଁ ବଳିଆ। ନା, ଯିବି ମୁହିଁ ମାତା ପାତାଳ ଚଣ୍ଡୀ ନିକଟ, ମାତା ପାତାଳ ଚଣ୍ଡୀକୁ ପୂଜା କରି ସିଦ୍ଧ ପ୍ରାପ୍ତ ହୋଇ ହେବି ବଳିଆନ। ଜୟ।